ନମସ୍କାର, ଜୟ ଜଗନ୍ନାଥ। କାହା ପାଇଁ ବିଷ କମଳା? କମଳା ଖାଇବାର ସଠିକ୍ ସମୟ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଶୀତଦିନେ ଏକ ସାଧାରଣ ସମସ୍ୟା ହେଉଛି ଥଣ୍ଡା, କାଶ, ଗଳା ଯନ୍ତ୍ରଣା ବା ଗଳା ବସିବା ଭଳି ସମସ୍ୟା ଶୀତଦିନେ ଅଧିକ ସମସ୍ୟା ସୃଷ୍ଟି କରେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶୀତଦିନରେ ଫଳ ଖାଇ ବି ଏଭଳି ସମସ୍ୟାକୁ ଏଡ଼ାଯାଇପାରିବ। ଶୀତ ହେଉଛି ଏମିତି ଋତୁ ଯେଉଁଥିରେ ଅଧିକ ପରିମାଣରେ କମଳା ଉତ୍ପାଦନ ହୁଏ। କିନ୍ତୁ ଶୀତଦିନେ ଅନେକ ଲୋକ କମଳା ଖାଇବାକୁ ପସନ୍ଦ କରନ୍ତି ନାହିଁ, କାରଣ ମନରେ ଭୟ ଥାଏ ଯେ କମଳା ଖାଇଲେ ଥଣ୍ଡା ଏବଂ କାଶ ହେବାର ସମସ୍ୟା ହୋଇପାରେ। ଅନେକ ଲୋକ ଭାବନ୍ତି ଯେ କମଳା ସାଧାରଣତଃ ମିଠା, ମଧୁମେହ ରୋଗୀମାନେ ଏହାକୁ ଖାଇବା ଉଚିତ ନୁହେଁ। କିନ୍ତୁ ବାସ୍ତବରେ କମଳା ମଧୁମେହ ଲୋକଙ୍କ ପାଇଁ ଏକ ଭଲ ଖାଦ୍ୟ। କିନ୍ତୁ ବାସ୍ତବରେ ଶୀତଦିନରେ କମଳା ଖାଇବା ଶରୀର ପାଇଁ ବେଶ ଉପଯୋଗୀ। ଏହା ଥଣ୍ଡା, କାଶ ଇତ୍ୟାଦିରୁ ମୁକ୍ତି ଦେଇଥାଏ। ବିଶେଷ କରି ଯଦି ଫୁସଫୁସରେ କଫ ଜମିଥାଏ, ତେବେ ଆପଣ କମଳା ଆପଣଙ୍କ ପାଇଁ ଏକ ଔଷଧ ଭଳି କାମ କରିବ। ଶୀତଦିନେ କମଳା ଖାଇବାର ଅନେକ ଲାଭ ଅଛି। କମଳା ଭିଟାମିନ୍ ସିରେ ଭରପୁର ଅଟେ। ଭିଟାମିନ୍ ସି ଶରୀରକୁ ଭିତରୁ ଡିଟକ୍ସିଫାଇ କରିବାରେ ସାହାଯ୍ୟ କରେ। ଯଦି ଆପଣ ପ୍ରତିଦିନ 2ଟି କମଳା ଖାଆନ୍ତି, ତେବେ ଆପଣ ଭିଟାମିନ୍ ସି ଅଧିକ ପରିମାଣରେ ପାଇପାରିବେ। ଆପଣଙ୍କ ଶରୀରରେ ଶକ୍ତି ବୃଦ୍ଧି ପାଇବ। ଏହା ବ୍ୟତୀତ କମଳାର ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଛି। ଏହା ଆପଣଙ୍କ ଶରୀରକୁ ସଂକ୍ରମଣ ଦାଉରୁ ରକ୍ଷା କରିଥାଏ। କମଳା ଖାଇବା ଦ୍ୱାରା ଚେହେରା ଏବଂ ମୁହଁରେ ଥିବା ଦାଗ ବି ଧୀରେ ଧୀରେ ଭଲ ହୋଇଯାଇଥାଏ। ଏହା ଆପଣଙ୍କ ଶରୀରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ହାଇଡ୍ରେଟ୍ ରଖେ। ଚର୍ମକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ କମଳା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କମଳା ଖାଇବାର ସଠିକ୍ ସମୟ ମଧ୍ୟାହ୍ନ 11ଟା କିମ୍ବା 12ଟା। କିନ୍ତୁ କମଳା ସକାଳେ ଖାଲି ପେଟରେ ଖାଇବା ଉଚିତ ନୁହେଁ। ଏହା ଆପଣଙ୍କ ଶରୀରରେ ଅମ୍ଳ ସୃଷ୍ଟି କରିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।